ଏଇଟା ଟିକେ ଦେଖିନିଅନ୍ତୁ ଧାମନଗରର ଦୃଶ୍ୟଟା, ଆମର ଧାମରାର ଦୃଶ୍ୟ ସମୁଦ୍ର କୂଳରେ। ତ ସମୁଦ୍ର ଏଇଭଳିଆ ସେ ପୁରା ରାଗି ଯାଇଛି, ପୁରା ପାଣି ପୁରା ସବୁ ଗାଁ ଭିତରକୁ ଭର୍ତ୍ତି କରି ଚାଲିଛି। ଇଏ ହେଉଛି ଅବସ୍ଥା, ଦୁର୍ଦ୍ଦଶା, ଘର ପୁରା ବୁଡ଼ିଗଲାଣି। ଦେଖୁଛନ୍ତି କିଭଳି ଦୃଶ୍ୟ, ବାଃ! ଆଉ ଏଇଟା ହେଉଛି ଦୃଶ୍ୟ ହେଉଛି ଆମର ଧାମନଗରଟା, ଧାମନଗର, ଭଦ୍ରକ ଧାମନଗର ଦୃଶ୍ୟଟା ବି ଟିକେ ଦେଖି ନେଇଥାନ୍ତୁ। ଏଇଭଳି ପୁରା ପାଣି ପଶିକି ପୁରା ରାସ୍ତା ସାରା ପୁରା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆର୍କେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ତ ଘରେ ତ ଆସିକି ପହଞ୍ଚି ସାରିଲିଣି, ତ ଆପଣ ସବୁ ଜାଣିଛନ୍ତି। ତ ପ୍ରଥମ କଥା ହେଉଛି ଆଜି ମାନେ ଆପଣଙ୍କର ବାତ୍ୟା ଦାନା କ'ଣ ସବୁ ଆମର ସବୁ ଏପଟେ ପ୍ରଭାବ ପକାଇ ଦେଇକି ଯାଇଛି। ଚାଲନ୍ତୁ ଟିକେ ବୁଲି ଆସିବା, ଟିକେ ଦେଖିଦେଇ ଆସିବା ଗାଁରେ କ'ଣ କ'ଣ ସବୁ କ୍ଷତି ହେଇଛି। ଆମର ତ ସବୁ ପପିଆ ଗଛ, ଆମର ସବୁ ଦାମିଆ ଦାମିଆ ଗଛ, ପପିଆ ଗଛ, ଆଉ ହେଉଛି କଦଳୀ ଗଛ, ସୁଜୁନା ଗଛ, ଯେଉଁଗୁଡ଼ାକ ସବୁ ଗଛ ଗୁଡ଼ାକ ଗଳି ପଡ଼ିଛି। ତାହା ସହିତ ଆଉ ଗୋଟେ ଆମର କ'ଣ ନା ଗୁହାଳ ଘରଟା ଭୁଷୁଡ଼ି ପଡ଼ିଛି। ଟିକେ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଦେଖିଲେ ନା? ଏଗୁଡ଼ା ଟିକେ ଆଉ ଟିକେ ଯଦି ବର୍ଷା ହେଇଥାନ୍ତା, ଏଇଟା ପୁରା ଗଳି ପଡ଼ିଥାନ୍ତା। ତ ଏଇଭଳିଆ ହେଇଛି। ଆଉ ପେଡ଼ା ଗଛଟା ଗଳି ପଡ଼ିଥିଲା, ତାକୁ ଉଠେଇକି ଖାଲି ଠେକରା ମାରିକି ରଖିଦେଇଛୁ। ସେ ଯାହା ହଉ ତାର ଅଟିକି ରହିଛି, ଯାହା ହଉ କିଛି ହେଇନାହିଁ ପେଡ଼ାଟା। ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ ଭାବରେ ଜଣାଇବେ। ଚାଲନ୍ତୁ ଆଗକୁ ବଢ଼ି ଚାଲିବା।
ପବନଟା ଖାଲି ଟିକେ ଦେଖ କେମିତି ହଉଛି।
ଯାଆନି ସିଆଡ଼େ, ନହେଲେ ଛତା ନେଇକି ଯା। ମୁଁ ଯାଉଛି।
ଗୋଟେ ଭଲ ଜିନିଷ ଦେଖୁଛି ତା।
ଏଇ କା କଣ
ଆଉ ତୁ ପଳା ପଳା। କଙ୍କଡ଼ା ଦେଖ।
ଟିକେ ମେଘ କମିବାରୁ ଆସିଲେ।
ଏଠି ଘରକୁ ପାଣି ପଶିଯାଇଛି ଆଉ ନାଳରେ ବି ପାଣି ହେଇଛି ଡ୍ରେନ୍ଟାର। କେତେ ଓଳିଆ ଏରିଆରୁ ଆମେ ରହୁଛୁ ନା କଣ? ଏ କ'ଣ ମାଛ ଧଇଲେନି, ଚାଲନ୍ତୁ ଦେଖିବା ଟିକେ। ନାଳ ବି ଫୁଲ। ପୁରା ଫୁଲ ହେଇଛି। ଚାଲନ୍ତୁ, ଆମର କ'ଣ ଗଛ ଗଳି ପଡ଼ିଛି, କରେଣ୍ଟ ଆସୁନାହିଁ, ସେଇଥିପାଇଁ କାଟିତେ ଯିବା ଟିକେ। ଚାଲ ଦେଖିବା, କାଟୁଛନ୍ତି, ଟିକେ ଦେଖିଦେଇ ଆସିବା। ଆଉ ଏ ତା ଗଛଟା କୋଉଠି ପଡ଼ିଛି, ପୁରା ଖୁଣ୍ଟ ଉପରେ ପଡ଼ିଛି, ଆଉ ପୁରା ଖୁଣ୍ଟ ଉପରେ ପଡ଼ିଯାଇଛି। ଆଉ କରେଣ୍ଟ କୋଉଠି ଆସିବ 2 ଦିନ?
କାଟିଦଉନ ଦେଖି, ଆହୁରି ଭଲ ଆସିବ।
ଏଇଠି କଟା ଚାଲିଛି। ସେତେବେଳୁ ପରିଷ୍କାର ଆସୁନଥିଲା, ଏଥର କେତେ ସୁନ୍ଦର ଆଇଲା। ଏଇଟା ଗଲା ବେଳକୁ ଦେଖେଇମି ଆଉ ଥରେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଁ ବାଉଁଶ ଗଛ ପତ୍ର ଯେଉଁ ପଡ଼ିଛି, ବଢ଼ିଆ ଦେଖାଯାଉଛି। ମୁଁ ଆପଣଙ୍କୁ ପଛପଟରୁ ଦେଖାଉଛି ଭିଉଟା କେତେ ସୁନ୍ଦର ଲାଗୁଛି କି ନାଇଁ କହିବେ। କ'ଣ କହୁଥିଲୁ? କହୁନୁ, କ'ଣ କହୁଥିଲୁ? ଆଁ?
କଣ କହିବି, ଗୋଟେ ଯିବା 1 ତାରିଖ, ଗୋଟେ ଗାଡି ଆଣିତେ ଯିବା।
ହଉ, 1 ତାରିଖ ଦିନ ଗାଡ଼ି ଆନତେ ଯିବ। କ'ଣ କହୁଛି କ'ଣ ନା ନନା, ମୋର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ଛାଡ଼ିଦବ। ଏଇଠି ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ଏବେ କାଇଁ ହେପଟେ କିଛି ଗଡ଼ିଛି କି ଗଛ ଫଛ? ଅମୃତଭଣ୍ଡା ଗଛ, କଦଳୀ ଗଛ, ଏଇଗୁଡ଼ା ଗଡ଼ି ପଡ଼ିଥିବ। ଆଉ ମଞ୍ଜା ବି କୋଉଥିରେ, ବାଇକ୍ରେ ନା ବାଇକ୍? ଏଇଠି କେତେ ଆମ ଏରିଆଟାର ନର୍ଦ୍ଦମା କେତେ ଏଇଗୁଡ଼ା ସବୁ ଏଙ୍ଖରି। ଏଁ ଏଙ୍କରି ଏଗୁଡ଼ା ଜାଳି ଦେଉନାହାନ୍ତି, ଏଗୁଡ଼ା ସବୁ ପକେଇକି ଦେଇ କ'ଣ ସବୁ ଏଇଗୁଡ଼ା ସବୁ ଭାସିଛି ତାଙ୍କରି। ଏଇଠି ଏଇ ଯେଉଁ ଦୋକାନଟା କରିଛନ୍ତି, ଖାଇତେ ଦେଉଛନ୍ତି, ସବୁ ଭାସିଛି ତାଙ୍କରି। ଜାଳି ବି ଦେଉନାହାନ୍ତି, ନୁଙ୍ଗୁରା କରୁଛନ୍ତି ଟୋଟାଲ ଏରିଆଟାକୁ। ଏଇଟା ବୁଡ଼ି ହେଇଛି ପୁରା, ତା ଦୋକାନ ବି ବୁଡ଼ି ହେଇଛି। ଆମର ତ ଏଠି ନାଳଟା ଦେଖିଛନ୍ତି। ଆଉ ଚାଲ ଆସିଲେ ଖାଇବେ କହିଲେ। ଏଟା ହିଁ ଏଇଠୁ ପୁରା କନେକ୍ଟ ହେଇଛି ଏ ନାଳ ପର୍ଯ୍ୟନ୍ତ। ଗୋଟେ ଜିନିଷ ମନେ ଦେଖାଗଲା, ଏଇଟା କି ଗଛ ଟିକେ କମେଣ୍ଟରେ କହିବେ ହେଲା। ଆଉ ୟା ଫଳ ଯେଉଁ ଦେଖାଯାଉଛି ନା, କଇଁଆ ଗଛ ଭଳିଆ ଏମିତି ସବୁ ଉଳିଛି, ଏହାକୁ ଆମେ ଢେର ନେଇକି ଖାଇଛୁ। ଚାଲନ୍ତୁ ଦେଖାଉଛି ଟିକେ କି ଗଛ ଅଛି, ଗୀତ ଅଛି, ମନେ ରଖିଥିବେ। ତ ଏଇ ଫଳକୁ ଦେଖାଉଛି, ଫଳଟା ଏମିତି ନେଇ ନା, ଏଇ ଫଳ ଏମିତି ଧରିକି ଏମିତି ଭାଙ୍ଗିଦେବେ, ଏମିତି ଧରିକି ବାସ୍, କଇଁଆ ମଞ୍ଜି ଭଳିଆ ହେଇଛି। ୟାକୁ ଆମେ କ'ଣ କରୁ ନା, ଛୁଆବେଳେ ୟା ଯେଉଁ ଉପର ପରଦଟା ନୁହେଁ ନା, ଏଇ ଉପର ଯେଉଁ ପରଦଟା, ଏଇଟା ପିତା ଲାଗେ, ଏଇଟାକୁ କାଟିଦେଉ। କାଟିଦେଲା ପରେ ଗୋଟେ ଜେଲି ଟାଇପ୍ର ବାହାରିବ ହ୍ୱାଇଟ୍ କଲର୍। ତ ଆମେ ଏଇଟାକୁ ବିଗ୍ ବବୁଲ୍ କହୁ। ଆମେ କହୁ ବିଗ୍ ବବୁଲ୍ ଛୁଆବେଳୁ ଏଇଥିରେ ତିଆରି, ବୁଝିପାରିଲେ ନା? ଦେଖାଉଛି ଟିକେ ରୁହ। ଦେଖନ୍ତୁ, ବାହାରିଲା ନା ହ୍ୱାଇଟ୍ କଲର୍ର ବିଗ୍ ବବୁଲ୍, ବବୁଲ୍ ଗମ୍। ଦେଖ, ଆଉ କ'ଣ ବଢ଼ିଆ ଲାଗେ, ପାଞ୍ଚ ପାଞ୍ଚ ଲାଗେ। ଆଉ ତା ଭିତରେ ଯେଉଁଟା ମଞ୍ଜିଟା ସବୁଜିଆ କଲର୍ ରହୁଛି, ଏଇଟା ଖାଇଲେ ମିଠା ଲାଗିବ, ମିଠା ଲାଗୁଛି ବିନା ଚୋପା ଛଡ଼େଇକି, କାରଣ ଏଇଟା ତ ପିତା ଲାଗେ। ଏଇଟା କଷି ଅଛି ଆକ୍ଚୁଆଲି, କଷି ଯେହେତୁ ଅଛି, ବିନା ଚୋପା ଛଡ଼େଇକି ଖାଇକି ଦେଖିବା ପିତା ଲାଗୁଛି ମିଠା ଲାଗୁଛି, ବୁଝିଲା? ନା ନା କଷି ନା ପିତା ନା ମିଠା, ମଝାମଝି ଟେଷ୍ଟ, ବଢ଼ିଆ, ମଜା ଆସିଗଲା, ଛୁଆବେଳ କଥା ମନେ ପଡ଼ିଗଲା। ହଁ, ଢେର।
କାମ ତ ନାହିଁ।
ଆଉ ଗୋଟେ ଜିନିଷ ଦେଖ, ଏଇଟା ଦେଖୁନ କେଡ଼େ କେଡ଼େ ପତ୍ର ହେଇଛି। ସାରୁ ଗଛ ଯେଉଁ ଲଗାନ୍ତିନି ନା ଗଛ ଘର ସାଇଡ଼୍ର ଷ୍ଟାଇଲ୍ ପାଇଁ, ଦେଖନ୍ତୁ ଲାଗିଛି, ପାଣି ବି ହେଇଛି। ଆଜିକାଲି ଷ୍ଟାଇଲ୍ ଭାଇ ଷ୍ଟାଇଲ୍, ବୁଝିପାରୁଛନ୍ତି ନା? ତ ଦେଖିଲେ ତ କ'ଣ ସବୁ ସିଚୁଏସନ୍ ହେଇଛି। ଚାଲନ୍ତୁ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଠି ଆକ୍ଚୁଆଲି ମାଛ, ଏଇଠି ଗୋଟେ କଣା ଅଛି, ଏଠି ଗୋଟେ କଣାଟେ ଅଛି ହେଲା। ଏଇ ଅଲରେଡ଼ି ମାଛ ଏଠି ଆସିବା ଆରମ୍ଭ କରିଦେଇସାରିଲେଣି ହେଲା। ମାଛ ଧରା ଆଉ ମାଛ ଧରିବା ଏଇଠି। ଆମେ ଆଗରୁ ଛୁଆବେଳୁ ଏଇଠି ମାଛ ଧରୁ।
ଗଡ଼ିଶ ମାଛ ମୁଁ ଗୋଟେ ଏତିକି ବଡ଼ ଜମ ମାରିଲା।
ସତ ନା ମିଛ?
ଏତିକି ବଡ଼ ମାଛଟେ।
ଏତିକି ବଡ଼ ମାଛଟା। ବଡ଼ ତମର କ'ଣ ଗଛ ଫଛ ଗଳେ ପକେଇଛି ନା?
ତାଙ୍କର ଗୋଟେ ଅମୃତଭଣ୍ଡା ଗଛ ଗଳି ପଡିଛି।
ତଥାପି? କିଛି ପଡ଼ିନି ନା?
ଯାଇଥିଲା, ତାକୁ ପାଲ ପକେଇଛନ୍ତି। ଆଉ କଦଳୀ ଗଛ ଚାରି ପାଞ୍ଚଟା ଗଡ଼ି ପଡ଼ିଛି, ଆଉ ପପିଆ ଗଛ ଦି ତିନିଟା ଗଡ଼ି ପଡ଼ିଛି।
2,000 years later.
ନା ଖାଇଛୁ ନା ବାବା କିଛି? ଖେଳିବ ସେ ମୋ ସହିତ, ଖେଳିବ ମୋ ସହିତ। ଏଇ ମତେ ଡର ବି ଲାଗୁଛି, ସେ ଖେଳିବ ସିନା ମୋ ସହିତ, କେତେବେଳେ କାମୁଡ଼ି ଦଉଛି, ଆଞ୍ଚୁଡ଼ି ଦଉଛି ନା, ମତେ ଭାରି ଡର ଲାଗୁଛି ତା ସହିତ ଖେଳିବା ପାଇଁ। ସେ ଆଞ୍ଚୁଡ଼ି ଦବ କେତେବେଳେ, କେତେବେଳେ ତାର ଧରିବ, ଏ ଗଳି ପଡ଼ୁଛି। କ'ଣ ପେଟେଇ କଲୁ? ଭାରି କେତେବେଳେ ଧରିବ ଏ କେମିତି କେମିତି ଦେଖ, ମୁଁ କହିଦେବି। ଏଇଭଳିଆ ନେବ, ଏଇଭଳିଆ କରିଦେବ, ମାନେ ରଖିଦେବ ଚୁପ୍ କିନା, ଦାନ୍ତଟାକୁ ରଖିଦେବ ତୋ ଦେହରେ, ମାନେ ତୋତେ ଲାଗିବ ଯେମିତି ସେ କାମୁଡ଼ୁଛି, କିନ୍ତୁ ସେ କାମୁଡ଼ୁ ନଥିବ। ଏଇଭଳିଆ ଧରିବ, ଧୀରେ କିନା ନେଇ ରଖିଦେବ, ତା ମାନେ ମୋତେ ଗେଲ କର, ମୋ ସହିତ ଖେଳ, ବୁଝିପାରିଲ? ଆଉ ତାର ତ ଯେତେବେଳେ ତର୍ସିଯିବ ଗଲା, ଆଉ ତା ନଖ ଫଖ ସବୁ ଏଇଭଳିଆ ଏଇଭଳିଆ ସବୁ ଆଁ କରିଦେବ, କରିଦେଇକି ଆଣିକି ବସିଯିବ, ଯେଉଁ ଦେହ ଉପରେ ବସିଯିବ, ସେଠୁ ଆଞ୍ଚୁଡ଼ି ଫୁଞ୍ଚୁଡ଼ା ପକେଇବ। ସିଏ ଆଞ୍ଚୁଡ଼ିବନି କିନ୍ତୁ ଆସି ଆଞ୍ଚୁଡ଼ି ଦେବ। ତାର ହେଉଛି ବସିଗଲା ସୁନା ପିଲା ଭଳିଆ। ଆଉ କ'ଣ ହେଉଛି ତାଇ ତ ଛୁଆ ଦେଇଥିଲା, ବଢ଼ିଆ ବଢ଼ିଆ ଛୁଆ ଦେଇଥିଲା। ମା କହୁଥିଲା, ମୁଁ ଜାଣିନାହିଁ, ଭଲ ଭଲ ଛୁଆ ଦେଇଥିଲା। ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଦେଖାଉଛି ମା କ'ଣ କ'ଣ ବନେଇ ସାରିଲାଣି, ଟିକେ ଦେଖିବା ଚାଲ। ଗେଲ ଏତେ ଚାଲି ଯାଉଛି।
ସେ ଘାସ ଦବୁ, କିଛି ମନା ନାହିଁ।
ନା, କେମିତି ଘଷି ଘଷି
ଗୁରୁ ଖାଆନ୍ତି।
ଖାଲି ଟିକେ ଦେଖିବେ, ଏମିତି ଖାଲି ମାରିଦେମି, ଚାଲି ଆସିବ ଗେଲ ଏତେ। ଛାଡ଼ିଦେବି ନା, ଏଇ ଆଇଲା। ତାମାନେ ମୋର ଆଉ ଟିକେ ଗେଲ କରିଦେ, ଏଇଟା କୁଣ୍ଡେଇ ଦେ। ସେ ତା କହିବାର ମତଲବ ହେଉଛି ଏଇଆ, ବୁଝିପାରୁଛନ୍ତି ନା? ଏଇ ଏଇ ଆଗରେ ଆଗରେ।
ଖାଉଛି, ଆଉ ତୁ ଟିକେ ରହ, ମୁଁ ଅରୁଆ ଭାତ ରାନ୍ଧୁଛି ନା, ମୋ ଭାତ ଯାଉ ହେଇଯିବ, ପଛରେ ଫୋନ କରିବୁ 2ଟା ବେଳକୁ।
କରିଦେ ଟିକେ, ମୋର ଏଇଠି ଆଞ୍ଚୁଡ଼ି ଦେଇଦିଅ। ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଅରଖ ଗଛ। ସେ ଯେଉଁ ମୋତେ ଆଞ୍ଚୁଡ଼ି ଦେଲା ନା, ସେ ଅରଖ ଗଛର କ୍ଷୀରଟାକୁ ନେଇକି ଟିକେ ପକେଇବା। ଯେଉଁ ଆଞ୍ଚୁଡ଼ିଲା ତାକୁ ଲଗେଇଲେ ବେଶୀ କିଛି ଲାଗେ ଠାକୁରଙ୍କ ପାଖରେ, ଭୋଲେ ବାବା ପାଖରେ। ଏଟାକୁ ବିଷ ଥିଲେ, ଓହ ପୋଡ଼ିଲା ରେ ଉତିରି। ଲୋ, କ'ଣ କ'ଣ ବନେଇ ସାରିଲୁଣି ଲୋ?
ଖାଲି ଭାତ ଆଉ ଡାଲି ଆଉ ଆଳୁ ଭର୍ତ୍ତା, ଶାଗ ଭଜା।
ଲୋ, ଏଇଟା ଅରୁଆ ଭାତ, ଅରୁଆ ଭାତ। ଆମର ଆଳୁ ଭର୍ତ୍ତା ହେଇଛି, ଆଉ କ'ଣ ହେଇଛି ଦେଖାଉଛି। ଡାଲି ପାଣି, ପାଣି ନା କ'ଣ ଲୋ? ପାଣି।
ଡାଲି।
ଆମର ଡାଲି ପାଣି ହେଇଛି। ତ ଫାଇନାଲି ସାଙ୍ଗମାନେ, ଗାଧେଇକି ଆସିଗଲି ଆଉ ଗାଧେଇକି ପୁରା ରେଡ଼ି। ବର୍ତ୍ତମାନ ଖାଇବା। ବାପା ଯାଇକି ଖାଇବା ଆରମ୍ଭ କରିଦେଇ ସାରିଲେଣି, ଦେଖନ୍ତୁ। ଆଉ ଆମର ତ ବ୍ୟାଚଲର୍ ଲାଇଫ୍ ଜାଣିଛନ୍ତି, ହାତ ହେଉଛି ପାନିଆ। ତ ଏଇଭଳିଆ ଧରିବ, ଟେକିଦେବୁ, ବାସ୍ ହେଇଗଲା। ଚାଲନ୍ତୁ, ବେଶୀ ସଜ ହେଲେ ସେ ବେଶୀ ସଜ ଗଳି ପଡ଼ିବ, କାରଣ ସାମ୍ପୁ ୱାଶ୍ କରିକି ଆଇଲି, ସେ ତାର ରହିବନି। ଚାଲନ୍ତୁ ଖାଇବା ବର୍ତ୍ତମାନ। ବାପା ତାର ଖାଇବାରେ ବ୍ୟସ୍ତ, ତାଙ୍କ ଖାଇବା ସରିଗଲାଣି। ବାପା ଖାଇସାରିଲେଣି, ବର୍ତ୍ତମାନ ମୁଁ ବସିକି ଖାଇବି।
ଆମ ଶାଗ ହେଇଛି, ଆଳୁ ଭର୍ତ୍ତା ହେଇଛି, ଖଟା ହେଇଛି, ଡାଲି ହେଇଛି।
କିଏ ଫୋନ କରୁଛି?
ବାସ୍, ଏତିକି ହେଇଛି। ଦେଖିଥିଲି ଆସନ କି ଆଣୁଛ, ତଳେ ବସି ମାଡ଼ିକି ବସିଯିବା, ଖାଇଦେବା। ଅରୁଆ ଭାତ ବେଶୀ ଯିବନି, ଖଟାଟା ଆଣିଛନ୍ତି ବାପା, ସେଇଟାରେ ପଳେଇବ।
ବଢ଼ିଆ ଯାଉଛି।
ଦେଖିଆ, ମା ତାର ଏଇଠି ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି ଲୋ? ଭଳିଆ ଭାଙ୍ଗିଦେବା, ଟିକେ ଡାଲି ଆଣିକି ତାପରେ ଗୋଳାଇଦେବା।
ଟିକେ ଖଟା ଆଣିନି।
ତାପରେ ଆଳୁ ଭର୍ତ୍ତା ଆଣିବା, ତାପରେ ଟିକେ ରଖିଦେବା।
ଆଳୁ ଭର୍ତ୍ତା।
ତାପରେ ଏଇଟାକୁ, ଏଇ ବାଇଟଟାକୁ ନେବା, ଏଟା ନେବା। ଭର୍ତ୍ତାଟା ନଙ୍ଗା ହେଇଛି, ଡାଲିଟା ଟିକେ ଅଲଣା ହେଇଛି, କିନ୍ତୁ ଭର୍ତ୍ତାଟା ନଙ୍ଗା ହେଇଛି। ଖଟିଟା ଟିକେ ଚାଖିବା।
ମୋରି ମୋ ପାଖରେ ଉଠଉଛି, ଦେଖୁନ। ହଁ।
ବାବା, ଖଟିଟା କ'ଣ ହେଇଛି?
ବଢିଆ ହେଇଛି।
ମଜା ଆସିଲା।
ଖଟା ଆଉ ଆଣିଦେବୁ ନା? ଖଟା ଅଛି। ଏ ଦେଇଦନି ଟିକେ ଖଟା ପୁଅକୁ।
ଖଟା କେମିତି ଯାଉଛି?
ଗୋଟେ ଔ ଦିଅ, ଔ ଔ।
ଦେଇଦେ ଟିକେ।
ମୁଁ ସବୁ ହଉଛି।
ଖଟା ଖାଇକି ଯଦି ଏମିତି ନ କରିବୁ, ତାହେଲେ କି ଖଟା ଖାଇଛୁ ନା କଣ?
ବଢ଼ିଆ ରୋଷେଇ କର।
ଖାଇଦେ। ବଢ଼ିଆ ଜିନିଷ ଶାଗ। ହଁ, ଇଏ ବନ୍ଧାକୋବି ଡେମ୍ଫ, ତା ଦେହରୁ ବନା ହେଇଛି ସେ ଶାଗ, ବୁଝିପାରିଲେ ନା? ଆଉ ୟା ଟେଷ୍ଟ, ରସୁଣ ପକେଇକି ଟିକେ ଖାଲି ଭାଜିଦେବେ ତେଲରେ ପକେଇକି, ଓହୋ ହୋ, ମଜା ଆସିଯିବ। ବାহ, ଶାଗଟା ବି ଟେଷ୍ଟି, ମଜା ଆସିଗଲା ଏ ପାଗକୁ।
ଆଜି ଶନିବାର, ସବୁ ଭଲ।
ତାପରେ ବାପା ହେଉଛନ୍ତି ନନଭେଜ୍ ପାର୍ଟି, ମୁଁ ଭେଜ୍ ପାର୍ଟି, ମୋ ମା ଭେଜ୍ ନନଭେଜ୍ ମିଶା ପାର୍ଟି। ତ ମୋତେ ଆହା ବଢ଼ିଆ ତ ଲାଗିବ। ଆଉ ଆଳୁ ଭର୍ତ୍ତାଟା ନ ଖାଇଛି, କିନ୍ତୁ ଅଧିକା ଦେଇଦିଏ। ଅଧିକା ଦେଇଦେଲେ କ'ଣ ହେବ? ଦେଖିକି ଗୋଟେ ଯେଉଁ ଇଏ ଆସିବନି ନା, ରୁଚିବନି ଆଉ ସେଇଭଳିଆ। କିଛି ନାହିଁ, ଖଟା ଅଛି, ଖଟେଇ ଦେଇ ଖାଇବା। ଖଟେଇ ବାଟ ପଡ଼ିଲା ବେଳକୁ ଭାତ ଯାଇକି ଡାଇରେକ୍ଟ ପେଟର। ଖଟେଇ ପାଟିରକୁ ଭାତ ଯାଇ ପେଟର। ଖଟେଇ ଯେତେବେଳେ ପେଟର, ଭାତ ଯାଇକି ବୁଝିପାରୁଥିବେ, ପୁରା ବୁଝିପାରୁଥିବେ। ଆଉ କାରଣ ମୁଁ ଖାଇଦେଇ କଥା ହେଉଛି। ସାଙ୍ଗ ଟିକେ ଟିକେ ଦେ, ଟିକେ ଟିକେ, ବାସ୍ ବାସ୍, ଥାଉ। ବଢ଼ିଆ ଲାଗିଲା ବୋଲିକି ତା ପାଖକୁ ଶାଗ ମାଗିକି ଆଣିଲି ବାପାକୁ। ଆକ୍ଚୁଆଲି ଶାଗଟା ତାର। ଆଉ ଏତେ ସୁନ୍ଦର ହେଇକି କିଏ ଛାଡ଼ିବ? ଆମେ ଟିକେ ଖାଇଦେବା। ଆଉ ଫାଇନାଲି ସାଙ୍ଗମାନେ ଖାଇକି ଆସିସାରିଲେଣି। ବର୍ତ୍ତମାନ ମୁହଁଟା ଟିକେ ପୋଛିଦେବା। ବର୍ତ୍ତମାନ ଯିବା, ମୋବାଇଲଟା ଚାର୍ଜ ବସେଇଥିଲେ ଟିକେ ନେଇକି ଆସିବା। ମୋବାଇଲଟା ଚାର୍ଜ ବସିଛି ଯେଉଁଠି, ବୁଝିପାରୁଛନ୍ତି ନା? ଆଉ ଇଏ ତାର ଥିଲାନି, ଖାଇକି କୁଆଡ଼େ ଯାଇଥିଲା, ଏବେ ଆସିଲା। ଆସିକି ନିଆ ଖାଇଲାନି, ଅଳ୍ପ ମୁଠା ଖାଇଲା, ଟିକେ ଗୋଟେ ଦୁଇଟା ଖାଇଲା। ତ ଚାଲନ୍ତୁ, ମୁଁ ଟିକେ ମୋବାଇଲଟା ଚାର୍ଜ ବସେଇକି ନେଇ ଆସେ।
2,000 years later.
ତ ସାଙ୍ଗମାନେ, ଖାଇସାରିକି ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିକି ଆସିଲି, ରାତି ସନ୍ଧ୍ୟା ହେଇଗଲାଣି। ଗୋଟେ ଜିନିଷ ଦେଖିଲି।
ଦେଖ, କେତେ ବଡ଼ ଜୋକଟେ, ବଢ଼ିଆ ଜିନିଷଟେ ଦେଖିଲି, ଦେଖୁଛନ୍ତି ନା? କେତିକି ଲମ୍ବା ହେଇଗଲା ଦେଖ, କେତିକି ଲମ୍ବା ହେଇଗଲା ମାଲୁ। ଏଇ ଭାଇ, ମାଛ ଯାଉଛନ୍ତି ନା? ଏ ଏବେ ତିନିଟା ଗଡ଼ିଶ ଏଇଠି ବେ। ଏଁ ଏଇଟା ଗୋଟେ ଏକ, ଏଇଠି ଗୋଟେ ଦୁଇ, ଏଇଠି ଗୋଟେ ତିନି, ଦେଖୁଛନ୍ତି ନା? ସେଠି ଗୋଟେ ଚାରି, ପାଞ୍ଚ, ତା ପାଖରେ ପାଖରେ ଶୋଇଛନ୍ତି ସାଲା। ଏଇଠି ଗୋଟେ ଛଅଟା ଗଡ଼ିଶ। ମାଣ୍ଡି ବସିବି କି ଆଉ? ଦେଖିବା ଧରି ପାରୁଛି ନା। ଏଇ ସାଲା ବାବାରେ, ବାହାରିଗଲା ରେ। ଏଇଠି ଏଇଠି। ପଡ଼ିଛି ପଡ଼ିଛି, ରହିଯା। ଏତେ କଷ୍ଟରେ ଧରିଛି ତୋତେ, ନ ଦେଖେଇ ଛାଡ଼ିଦେମି। ଦେଖନ୍ତୁ, ଇଏ ହେଉଛି ବର୍ଷା ପାଗ ହେନା ଆମର ହେଉଛି ଏଇଭଳିଆ ମାଛ ଯାଇକି ଧରିବୁ। ଛାଡ଼ିଦିଏ ତାକୁ।
ତ ସାଙ୍ଗମାନେ, ତ ଦେଖିଲେ ଆପଣମାନେ କେମିତି କ'ଣ ଆମର ଚରମ୍ପା ପଟସିଙ୍ଗା ଗ୍ରାମରେ କେମିତି କ'ଣ ସବୁ କ୍ଷତି ହେଇଛି। ଆଉ କରେଣ୍ଟ 2 ଦିନ ହେଲା ଥିଲାନି। ମୁଁ ଯେବେଠୁ ଆସିକି ପହଞ୍ଚିଲିଣି, ତାପରେ 2 ଦିନ ଆଗରୁ କରେଣ୍ଟ ନାହିଁ। ତ ମୋବାଇଲ ବି ଚାର୍ଜ ନଥିଲା। ଟିକେ ଭିଡ଼ିଓଟା ଅପଲୋଡ଼ ହେବା ଟିକେ ଟାଇମ୍ ଲାଗିଯିବ, ତ ସେଥିପାଇଁ ଦୁଃଖିତ। ଆଉ ସମସ୍ତେ ଲାଷ୍ଟ ତକ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଦୟାକରି ଟିକେ ଚ୍ୟାନେଲକୁ ଟିକେ ଗ୍ରୋ କରାନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବି ଜଣାନ୍ତୁ। ଆଉ କମେଣ୍ଟ ଦିଅନ୍ତୁ, ମୁଁ ଝିଅଟେ ନ ହେନି କ'ଣ ହେଲା, କିନ୍ତୁ ଦିଅନ୍ତୁ। ଆଉ ତ ଏ ହେଲା କଥା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ କୃପା ଦୃଷ୍ଟିରେ ବନେଇ ରଖିଥାନ୍ତୁ। ବହୁତ ଲୋକଙ୍କର ବହୁତ କିଛି କ୍ଷତି ହେଇଯାଇଛି। ଆଉ ସରକାର ବି କିଛି ଏ ପାଇଁ ପଦକ୍ଷେପ ନେବା ଦରକାର, ଆଉ ନେଉଛି ବି ସେ। ତ ସେଥିପାଇଁ କିଛି ମୁଣ୍ଡ ଖେଳେଇ କିଛି ଲାଭ ନାହିଁ। ତ ଆମେ କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିପାରିବା ଯେ ଭଗବାନ ସମସ୍ତଙ୍କୁ କୃପା ଦୃଷ୍ଟି ବନେଇ ରଖନ୍ତୁ ଆଉ ଜଗନ୍ନାଥ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି। ଆଉ ତ ଆଉ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରି କିଛି ଲାଭ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ still stay tune. Okay, bye bye, good night, Sat Sri Akal.